ଉଦୟାତ ଉଦୟାବାର ଉଦୟାତ ଉଦୟାତିଥି। ଏହି ନ୍ୟାୟରେ ଦେଖିବାକୁ ଗଲେ ସମସ୍ତଙ୍କର ଆଜ୍ଞା ଗୋଟିଏ ପ୍ରଶ୍ନ, କେଉଁଦିନ ଆମେ ରକ୍ଷାବନ୍ଧନ ପାଳନ କରିବୁ ଆଉ କାହିଁକି ପାଳନ କରିବୁ? 30 ତାରିଖ ଦିନ କାହିଁକି ପାଳନ କରିବୁ ନାହିଁ, 31 ତାରିଖ ଦିନ କାହିଁକି ପାଳନ କରିବୁ? କେତେକାଂଶରେ ଦେଖିବାକୁ ଗଲେ 30 ତାରିଖ ଦିନ ପାଳନ କରିବା ପାଇଁ କହୁଛନ୍ତି, ପୁନର୍ବାର ରାତିରେ ପାଳନ କରିବା ପାଇଁ କହୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞା 30 ତାରିଖ ଦିନ ପାଳନ ନୁହଁ, 31 ତାରିଖ ଦିନ ପାଳନ। ମହାପ୍ରଭୁଙ୍କର ହସ୍ତରେ ମଧ୍ୟ 30 31 ତାରିଖ ଦିନ, 31 ତାରିଖ ଦିନ ପାଳନ। ମହାପ୍ରଭୁଙ୍କର ହସ୍ତରେ ମଧ୍ୟ 30 31 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ତିଥିକୁ ଭୋଗ ହେଉଛି। କାହିଁକି ନା 31 30 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଉଦୟକାଳୀନ ପର୍ବକୁ ପୂର୍ଣ୍ଣିମା ନଥିବା ଦ୍ୱାରା 31 ତାରିଖ ଦିନ ଉଦୟକାଳୀନ ପର୍ବକୁ ଯେହେତୁ ପୂର୍ଣ୍ଣିମା ରହିଛି, ସେଦିନ ମହାପ୍ରଭୁଙ୍କର ବଳଭଦ୍ରଙ୍କ ଜନ୍ମ, ତା ସହିତ ରକ୍ଷାବନ୍ଧନ ମଧ୍ୟ ମହାପ୍ରଭୁ କରିବେ। ସେଥିପାଇଁ ଆପଣମାନେ ମଧ୍ୟ ସେଇଭଳି ଭାବରେ 31 ତାରିଖ ଦିନ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧନ୍ତୁ।